ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ ଗୋଟିଏ କାର୍ ଭାରସାମ୍ୟ ହରାଇ ନୟନଜୁରିକୁ ଖସି ପଡ଼ିଥିବା ବେଳେ କାର୍ ଭିତରୁ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି ବସ୍ତା ପୋଲିସ। ତେବେ କାର୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସ୍ଥାନୀୟ ଲୋକମାନେ କାର୍ରେ ଥିବା ଲୋକମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଥାନାକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ନୟନଜୁରିରୁ କ୍ରେନ୍ ଯୋଗେ ଉଠାଇବା ପରେ ଉକ୍ତ କାର୍ର ପଛପଟ ଡିକିରେ ଗଞ୍ଜେଇ ଥିବା ପୁଲିସ ଦେଖିବାକୁ ପାଇଥିଲା। ତେଣୁ ଏହି କାର୍ରେ ଥିବା ଚାଳକଙ୍କୁ ପୁଲିସ ଖୋଜିବା ବେଳକୁ ସେ ଫେରାର ହୋଇଯାଇଥିଲା। ସେପଟେ ଉକ୍ତ କାର୍ଟିରେ କୌଣସି ନମ୍ବର ପ୍ଲେଟ୍ ନଥିବା ବେଳେ କାର୍ଟି ବାଲେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଯାଉଥିଲା। ତେବେ ଏହି କାର୍ ଭିତରେ ସମୁଦାୟ 25ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଗଞ୍ଜେଇ ଥିବା ବେଳେ ଏହା ଆନୁମାନିକ ପ୍ରାୟ 50 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।